ପ୍ରେମରେ ଆଉ ଆସିବନି ବାଧା। ରାଜ୍ୟ ସରକାରଙ୍କୁ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା। ଗୋପାଳପୁର ବିଚ୍ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ପରେ ସରକାରଙ୍କୁ ଏବେ ଘାରିଛି କେମିତି ଦିଆଯିବ ଲଭର୍ସ ପଏଣ୍ଟକୁ ସୁରକ୍ଷା। ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇ ଦେବା ଲାଗି ଦୁଇ ଦୁଇ ଥର ବୈଠକ ବସିଲାଣି ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ରାଜ୍ୟରେ ଯେତେ ପର୍ଯ୍ୟଟନସ୍ଥଳୀ ଅଛି, ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାହାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ତେବେ ଗୋପାଳପୁର ଘଟଣାରେ ପ୍ରଥମ ଥର ଲାଗି ରାତିକ ଭିତରେ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଟିଆଇ ପ୍ୟାରେଡ୍ କରାଯାଇଛି। ଆଇନ ତା କାମ କରୁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତି ପରିଡ଼ା।
ବହୁତ ଜଲ୍ଦି ଆପଣମାନେ ଦେଖିବେ କି ତାକୁ ରିଲେଟ୍ କରି ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯୋଉଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆ ହେଇ ଦୁଇଥର ମିଟିଂ ସରିଲାଣି। ବହୁତ ଜଲ୍ଦି ଆମେ କରିବ। ମୁଁ ବି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମେ କିଛି ଇନସିଡେଣ୍ଟ ହେଇଗଲେ ଯୋଉଭଳି ଢଙ୍ଗରେ ପୀଡ଼ିତାଙ୍କ ପାଖକୁ ଯାଉଛେ, ଯୋଉମାନେ ପୀଡ଼ା ଦେଇଛନ୍ତି ସେମାନଙ୍କୁ ବି ଟିକେ ଖବର ନେବାକୁ ଯିବା ଦରକାର।
ତେବେ ଏଥର ପ୍ରେମରେ ଆଉ ବାଧା ଆସିବନି। ରାଜ୍ୟ ସରକାରଙ୍କୁ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା ବର୍ତ୍ତମାନ ସମୟରେ ଅଛି। ଗୋପାଳପୁର ବିଚ୍ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ପରେ ସରକାରଙ୍କୁ ଏବେ ଘାରିଛି କେମିତି ଦିଆଯିବ ଲଭର୍ସ ପଏଣ୍ଟକୁ ସୁରକ୍ଷା। ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇ ଦେବା ଲାଗି ଦୁଇ ଦୁଇ ଥର ବୈଠକ ବସିଲାଣି ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ରାଜ୍ୟରେ ଯେତେ ପର୍ଯ୍ୟଟନସ୍ଥଳୀ ଅଛି ଏବଂ ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଲଭର୍ସ ପଏଣ୍ଟକୁ ନେଇ ରାଜ୍ୟ ସରକାରଙ୍କର ଏବେ ଚିନ୍ତା, ତେବେ କେମିତି ଯୋଗାଇବେ ସୁରକ୍ଷା ଲଭର୍ସ ପଏଣ୍ଟକୁ?
ଦେଖନ୍ତୁ ଦୁର୍ଗା, ଗୋପାଳପୁର ଲଜ୍ଜା ଘଟଣାରେ ଯେଉଁଭଳି ଭାବରେ ଏକ ଘଟଣା ଘଟିଲା, ଯେଉଁଭଳି ଜଣେ ଯୁବତୀଙ୍କୁ ତାଙ୍କ ପ୍ରେମିକ ଥାଇ ତାଙ୍କ ସମ୍ମୁଖରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା, ଇଏ ପରେ ସରକାର ଅଧିକ ସଜାଗ ହୋଇଛନ୍ତି, ସତର୍କ ହୋଇଛନ୍ତି ଏବଂ କିଭଳି କେବଳ ପର୍ଯ୍ୟଟନ ସ୍ଥଳୀ ନୁହଁ, ଯୋଉଠିକି ଲଭର୍ସ ମାନେ ବି ବୁଲିବାକୁ ଯାଉଛନ୍ତି, ସେ ସବୁ ସ୍ଥାନକୁ ଚିହ୍ନଟ କରିବେ, ସେ ସବୁ ସ୍ଥାନ ଗୁଡ଼ିକରେ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ଯୋଉ ପର୍ଯ୍ୟଟକ ହୁଅନ୍ତୁ ବା ଯେଉଁମାନେ ବି କୌଣସି ସ୍ଥାନକୁ ବୁଲିବାକୁ ଯାଉଛନ୍ତି ପର୍ଯ୍ୟଟକ ହିସାବରେ, ସେମାନଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆହବ ତା ପାଇଁ ରାଜ୍ୟ ସରକାର ଚିନ୍ତିତ ଅଛନ୍ତି। ଯେମିତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ସୂଚନା ଦେଲେ, ଏଥିପାଇଁ ବୈଠକ ମଧ୍ୟ ବସିଛି ଏବଂ ଏ ଘଟଣା ପରେ ସରକାର ୟାକୁ ଗୁରୁତର ସହ ନେଇଛନ୍ତି ଯେ ଯୋଉ ବ୍ୟକ୍ତିମାନେ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଉଛନ୍ତି, ସେମାନେ ଲଭର୍ସ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ରାଜ୍ୟ ସରକାରଙ୍କର ଗୋଟେ ଦାୟିତ୍ୱ। ଏଥିପାଇଁ ସରକାର ଗୁରୁତର ସହ ନେଇଛନ୍ତି। ଏଥିପାଇଁ ବୈଠକ ମଧ୍ୟ ବସିଛି ଯେ କିଭଳି ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, କିଭଳି ସେ ଜାଗା ଗୁଡ଼ିକୁ ସୁରକ୍ଷିତ କରାଯିବ, ସେ ପାଇଁ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ହୁଏତ ଖୁବ୍ ଶୀଘ୍ର, ଯେମିତି ଉପମୁଖ୍ୟମନ୍ତ୍ରୀ ସୂଚନା ଦଉଥିଲେ, କିଛି ନା କିଛି ଗୋଟେ ନିୟମ ଆସିବ, ସେ ଜାଗାରେ କଣ ସୁରକ୍ଷା ଯୋଗାଇ ଦିଆଯିବ ତା ପାଇଁ ଗୋଟେ ଏସଓପି ଆସିପାରେ ଏବଂ ସୁରକ୍ଷା ଯୋଗାଇ ଦେଲେ ଲୋକମାନେ ପର୍ଯ୍ୟଟକଙ୍କ ସଂଖ୍ୟା ବଢିବ। ଏଇ ମର୍ମରେ ଆଜି ଯାହା ଉପମୁଖ୍ୟମନ୍ତ୍ରୀ
ତେବେ କପିଳେନ୍ଦ୍ର, ଆମେ ଗୋଟିଏ କଥା କହିପାରିବା ଯେ ପର୍ଯ୍ୟଟନ ସ୍ଥଳୀକୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ଗୋଟେ ପ୍ରୟାସ ମଧ୍ୟ।
ଦୁର୍ଗା, ନିଶ୍ଚିତ ଇଏ ପର୍ଯ୍ୟଟନ ସ୍ଥଳୀକୁ, କାରଣ କେବଳ ଯେ ବାହାର ରାଜ୍ୟରୁ ବାହାର ଦେଶରୁ ପର୍ଯ୍ୟଟକ ଆସିଥାନ୍ତି ନୁହନ୍ତି, ଇଏ ଆମ ଘରୋଇ ପର୍ଯ୍ୟଟକ ଯୋଉମାନେ ଆମ ରାଜ୍ୟରେ ବି ବିଭିନ୍ନ ଜାଗାକୁ ଯାଇଥାନ୍ତି, ବୁଲିବାକୁ ଯାଇଥାନ୍ତି, ସେ ଲଭର୍ସ ହୁଅନ୍ତୁ ନା କାହିଁକି, ପରିବାର ଲୋକ ହୁଅନ୍ତୁ ନା କାହିଁକି, ତେଣୁ ସେମାନଙ୍କ ଦ୍ୱାରା ମଧ୍ୟ ଗୋଟେ ଟୁରିଜିମର ବିକାଶ ହୋଇଥାଏ। ତେଣୁ ତାକୁ ଗୁରୁତ୍ୱ ଦେଇ ସରକାରଙ୍କ ପକ୍ଷରୁ ଇଏ ପଦକ୍ଷେପ ନିଆଯାଉଛି। କେବଳ ପର୍ଯ୍ୟଟନ ସ୍ଥଳୀ ନୁହଁ, ଯୋଉ ଜାଗାକୁ ଲଭର୍ସ ମାନେ ଯାଆନ୍ତି, ଡ୍ୟାମ ଧରନ୍ତୁ, କୌଣସି ପାର୍କ ଯାଆନ୍ତୁ ବା କୌଣସି ଅଞ୍ଚଳକୁ ଯେତେବେଳେ ବଟାନିକାଲ ଗାର୍ଡେନ ହଉ, ଏ ସବୁ ଜାଗାରେ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ସେମାନଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେମାନେ ସମସ୍ତେ ଯେ ମୁକ୍ତ ବିଚରଣ କରିପାରିବେ, ୟାକୁ ଗୁରୁତ୍ୱ ଦେଇ ସରକାରଙ୍କ ପକ୍ଷରୁ ଏ ପଦକ୍ଷେପ ନିଆଯାଉଛି। ସେଥିପାଇଁ ଗୋଟେ ଏସଓପି ମଧ୍ୟ ଖୁବ୍ ଶୀଘ୍ର ଆସିପାରେ। ଯୋଉ ସଂକେତ ଦଉଥିଲେ ଉପମୁଖ୍ୟମନ୍ତ୍ରୀ ଯେ ୟା ପାଇଁ ଆମେ ଖୁବ୍ ଶୀଘ୍ର କିଛି ନୂଆ କରିବାକୁ ଯାଉଛୁ, ଅର୍ଥାତ୍ କୋଉଠି ନା କୋଉଠି ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସରକାର, ଯାହାଦ୍ୱାରା ପର୍ଯ୍ୟଟନର ବିକାଶ ହେବ, ଲୋକମାନେ ମୁକ୍ତ ବିଚରଣ କରିପାରିବେ ରାଜ୍ୟ ଭିତରେ, ତାକୁ ଗୁରୁତ୍ୱ ଦେଇ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ସୂଚନା ଦଉଥିଲେ। ଦୁର୍ଗା।
ତେବେ କପିଳେନ୍ଦ୍ର, ନିଶ୍ଚିତ ଭାବରେ ସରକାରଙ୍କ ଏ ପଦକ୍ଷେପ ପର୍ଯ୍ୟଟନ ଶିଳ୍ପକୁ ଆହୁରି ଆଗକୁ ବୃଦ୍ଧି କରିବ। ତେବେ କଣ କଣ ସବୁ ପ୍ରକ୍ରିୟା ରହିବ ସେ ବାବଦରେ କିଛି ସୂଚନା ଦେଇଛନ୍ତି କି ଉପମୁଖ୍ୟମନ୍ତ୍ରୀ?
ଯଦିଓ ଦୁର୍ଗା ସେ ବାବଦରେ ସ୍ପଷ୍ଟ ଭାବରେ ଉପମୁଖ୍ୟମନ୍ତ୍ରୀ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ଏ କଥା କହିଲେ ସୁରକ୍ଷା ପାଇଁ ଦୁଇ ଦୁଇ ଥର ରାଜ୍ୟ ସରକାରଙ୍କର ବୈଠକ ବସି ସାରିଛି ଯେ କିଭଳି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଏବଂ ଯୋଉ ଲଭର୍ସ ପଏଣ୍ଟ ଅଛି ରାଜ୍ୟର ବିଭିନ୍ନ ସ୍ଥାନରେ, ତାକୁ ପ୍ରଥମ କଥା ତ ତାକୁ ଚିହ୍ନଟ କରିବାକୁ ପଡିବ। କୋଉ ଜାଗାକୁ ପର୍ଯ୍ୟଟନ ସ୍ଥଳୀ ତ ଚିହ୍ନଟ ହୋଇସାରିଛି ଦୁର୍ଗା, କିନ୍ତୁ ଲଭର୍ସ ପଏଣ୍ଟ ଯେତେବେଳେ ଇଏ ପ୍ରଥମ ଥର ପାଇଁ ଇଏ ଶବ୍ଦ ଆସୁଛି, ଯେତେବେଳେ ଜଣେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ହୁଏତ ସରକାରଙ୍କ ପକ୍ଷରୁ ଗୋଟେ ପଦକ୍ଷେପ ଆରମ୍ଭ ହୋଇଥିବ ଯେ ଏଇ ସବୁ ସ୍ଥାନକୁ ଲଭର୍ସ ପଏଣ୍ଟ ଭାବରେ ଚିହ୍ନଟ କରାଯିବ, ତା ପାଇଁ ତାର କଣ ସୁରକ୍ଷା ନିଆଯିବ, ସେଠି ପୋଲିସ ମୁତୟନ କରାଯିବ ବା ଅନ୍ୟ କଣ ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ ହୁଏତ ସରକାର କୌଣସି ପଦକ୍ଷେପ ନେଇପାରନ୍ତି। ହୁଏତ ଏକ ଏସଓପି ମଧ୍ୟ ଆସିପାରେ, ଯୋଉମାନେ ସେ ସ୍ଥାନକୁ ଯାଉଛନ୍ତି ସେମାନେ କଣ ଅବଲମ୍ବନ କରିବା ଦରକାର, କେଉଁ ପଦକ୍ଷେପ ନେବା ଉଚିତ, ହୁଏତ ୟା ପାଇଁ ଗୋଟେ ଏସଓପି ମଧ୍ୟ ଆସିପାରେ। ତେବେ ସେ ନେଇ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ବୈଠକର ସାରାଂଶ କଥା ଯେତେବେଳେ ମନ୍ତ୍ରୀ ସୂଚନା ଦେବେ ବା ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଏସଓପି ଆସିବ ବା ମାର୍ଗଦର୍ଶିକା ଜାରି କରାଯିବ, ତାପରେ।
କପିଳେନ୍ଦ୍ର, ନିଶ୍ଚିତ ଭାବରେ ସରକାର ଯେତେବେଳେ ଏ ପଦକ୍ଷେପ ନେବାକୁ ଯାଉଛନ୍ତି, ଯୁବଗୋଷ୍ଠୀ ସ୍ୱାଗତ କରିବେ ନିଶ୍ଚିତ ଭାବରେ ଏବଂ ସେମାନଙ୍କୁ ମଧ୍ୟ ଆକୃଷ୍ଟ କରିବ, ପର୍ଯ୍ୟଟନ ଶିଳ୍ପ ବୃଦ୍ଧି ଘଟିବ। କିନ୍ତୁ ଏହାକୁ ନେଇକି ପରବର୍ତ୍ତୀ ସମୟରେ କିଛି ବିତର୍କ ସୃଷ୍ଟି ହୋଇପାରେ କି?
ଦେଖନ୍ତୁ ଦୁର୍ଗା, କେବଳ ଉପମୁଖ୍ୟମନ୍ତ୍ରୀ କେବଳ ଲଭର୍ସ ପଏଣ୍ଟ କଥା କହିନାହାନ୍ତି, ପର୍ଯ୍ୟଟନ ସ୍ଥଳୀ କଥା ମଧ୍ୟ କହିଛନ୍ତି।
ଆଚ୍ଛା,
ବରଂ ଏହାକୁ ସ୍ୱାଗତ କରିବା କଥା, ଯେତେବେଳେ ଆମ ରାଜ୍ୟ ଅଧିକ ସୁରକ୍ଷିତ ହେବ, ସମସ୍ତେ ମୁକ୍ତ ବିଚରଣ କରିପାରିବେ। ତେଣୁ ୟାକୁ ନେଇ ବିତର୍କ ହବାର କୌଣସି ଆଶଙ୍କା ହିଁ ନାହିଁ। କାରଣ ଯେତେବେଳେ ସମସ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର, ଅର୍ଥାତ୍ ଲୋକଙ୍କୁ ଅଧିକ ସୁରକ୍ଷା ମିଳିବ, ତେଣୁ ୟାକୁ ନେଇ ବିତର୍କ ହବାର କୌଣସି ଆଶଙ୍କା ନାହିଁ। କିନ୍ତୁ ଇଏ ଅଧିକ ସୁରକ୍ଷିତ ହେଇପାରିବେ, ଲୋକମାନେ ବିଚରଣ କରିପାରିବେ। ସନ୍ଧ୍ୟା ସମୟରେ ଜଣେ ବିଚରଣ କରିବାକୁ ଡରୁଛି ଯେତେବେଳେ, ଇଏ ଘଟଣା ପରେ, ଯେହେତୁ ଗୋପାଳପୁର ଲଜ୍ଜା ଘଟଣା ପରେ ସରକାର ୟାକୁ ଗୁରୁତର ସହ ନେଇଛନ୍ତି, ତେଣୁ ସୁରକ୍ଷା ଯୋଗାଇ ଦେଲେ ବରଂ ଆମେ କହିପାରିବା ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ ହେବ। ଲୋକମାନେ, ଗୋଟେ ସାଧାରଣ ଝିଅଟିଏ ମଧ୍ୟ ସିଏ ବି କହିପାରିବ ଯେ ମୁଁ ମୁକ୍ତ ଭାବେ ବିଚରଣ କରିପାରିବି, କାରଣ ସରକାରଙ୍କ ଆଖି ମୋ ପଛରେ ରହିଛି, ମୁଁ ଠିକ ଭାବରେ ବିଚରଣ କରିପାରିବି, କୋଉଠିକି ବୁଲି ଯାଇପାରିବି, ମୁଁ ନିଜେ ଏକା ମଧ୍ୟ କୌଣସି ସ୍ଥାନକୁ ଯାଇପାରିବି। ତେଣୁ ଇଏ ସୁରକ୍ଷା, ସରକାରଙ୍କର ଇଏ ସୁରକ୍ଷା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ କହିପାରିବା ଗୋଟେ ବଡ ପଦକ୍ଷେପ ହେବ, ଯେତେବେଳେ ସବୁ ଜାଗାକୁ ସୁରକ୍ଷିତ କରିବେ।
ନିଶ୍ଚିତ ଭାବରେ କପିଳେନ୍ଦ୍ର, ଗୋଟେ ବଡ଼ ପଦକ୍ଷେପ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କପିଳେନ୍ଦ୍ର, ଯେ ଗୋପାଳପୁର ଘଟଣାରେ ପ୍ରଥମ ଥର ଲାଗି ରାତିକ ଭିତରେ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ତେବେ ଆଉ ଟିଆଇ ପରେଡ ମଧ୍ୟ କରାଯାଇଛି। ତେବେ ୟା ଭିତରେ ଆମେ କହିପାରିବା କି ଏ ଯୋଉ ପଦକ୍ଷେପ କଥା କହୁଛନ୍ତି ଉପମୁଖ୍ୟମନ୍ତ୍ରୀ, ଆଗକୁ କେତେ ଶୀଘ୍ର ଆକୁ ଇମ୍ପ୍ଲିମେଣ୍ଟ କରାଯାଇପାରେ?
ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚରାଯାଇଥିଲା ଯେ ଗୋପାଳପୁର ଘଟଣାରେ ସରକାର କଣ କରୁଛନ୍ତି, ବିରୋଧୀ କହୁଛନ୍ତି ସରକାର କିଛି କରୁନାହାନ୍ତି, ସେ ସମୟରେ ଉପମୁଖ୍ୟମନ୍ତ୍ରୀ ଏ କଥା କହିଥିଲେ ଯେ ପ୍ରଥମ ଥର ପାଇଁ ବୋଧେ ରାଜ୍ୟରେ ଯେତେବେଳେ ଘଟଣା ଘଟିଲା ରାତିକ ଭିତରେ ସବୁ ଅଭିଯୁକ୍ତକୁ ଗିରଫ କରାଗଲା। କେବଳ ଗିରଫ ନୁହଁ, ସେମାନଙ୍କୁ ଟିଆଇ ପରେଡ ବି କରାଗଲା। ଅର୍ଥାତ୍ ସରକାର ସେତିକି ତତ୍ପରତା ନେଉଛନ୍ତି ବା ସେତିକି ଗୁରୁତର ସହ ଏ ଘଟଣାକୁ ନେଇଛନ୍ତି, ଯୋଉଥିପାଇଁ ସାଙ୍ଗେ ସାଙ୍ଗେ ହିଁ ଅଭିଯୁକ୍ତମାନଙ୍କୁ ଧରାଯାଇଥିଲା, ସେମାନଙ୍କୁ ଟିଆଇ ପରେଡ କରାଯାଇଥିଲା। ଅର୍ଥାତ୍ ସରକାର ଦୋଷୀ ଯିଏ କୌଣସି ଭୁଲ କରୁଛି ତାକୁ କେବେ ବି କ୍ଷମା ଦେବେନି, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେବେ, ଏ କଥା ସ୍ପଷ୍ଟ ଭାବରେ ସଂକେତ ଦେଇଛନ୍ତି। ଏବଂ ଏ କଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଦୁର୍ଗା, ଯେ କେବଳ ପୀଡ଼ିତାର କଥା ନୁହଁ, ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ଦେଖାନ୍ତୁ, ଇଏ ହଉଛନ୍ତି ସେଇ ଅଭିଯୁକ୍ତ, ସେମାନଙ୍କ ଉପରେ ବି ମିଡିଆ ନଜର ରଖୁ। ଏ କଥା ମଧ୍ୟ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ତାଙ୍କର ବାଇଟ୍ ଦେଇ ପଳେଇ ଯାଉଥିଲେ, ସେ କଥା ମଧ୍ୟ କହିଛନ୍ତି, କେବଳ ପୀଡ଼ିତାକୁ ଦେଖାନ୍ତୁନି, ଇଏ ଅଭିଯୁକ୍ତ ମାନଙ୍କୁ ବି ଦେଖାନ୍ତୁ, ୟାଙ୍କୁ ବି ଲୋକ ଜାଣନ୍ତୁ ଏମାନେ ଅଭିଯୁକ୍ତ। ଅର୍ଥାତ୍ ସରକାର କଠୋର ହେବେ ଯୋଉମାନେ ଭୁଲ କରିବେ।
ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ବର୍ତ୍ତମାନ ସମୟରେ ଏବଂ ପର୍ଯ୍ୟଟନ ଶିଳ୍ପକୁ ଆହୁରି ମଜବୁତ କରିବ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ସାମାଜିକ ସୁରକ୍ଷା କର୍ମୀ ଜୟଶ୍ରୀ ମହାପାତ୍ର ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡାମ, ବର୍ତ୍ତମାନ ସମୟରେ ସରକାର ଏମିତି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି ଯାହା ସୂଚନା ଆସିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା କହିଛନ୍ତି, ଆପଣ କେମିତି ଦେଖୁଛନ୍ତି ଏହାକୁ ବର୍ତ୍ତମାନ?
ତାର କ୍ଲାରିଟି ମୁଁ ଏତେ ଜାଣିପାରୁନାହିଁ କିଛି।
ଆଜ୍ଞା,
କିନ୍ତୁ ଲ ଆଣ୍ଡ ଅର୍ଡରଟା ଟିକେ ଷ୍ଟ୍ରିକ୍ଟ ହବା ଦରକାର, what I understand. କିନ୍ତୁ ସେମିତି ମାନେ ସବୁଆଡୁ ସୁରକ୍ଷା ଦେଲେ ଯେ ଆଉ ରେପ୍।
ଉପମୁଖ୍ୟମନ୍ତ୍ରୀଙ୍କର କହିବା କଥା ମ୍ୟାଡାମ ଯେ ରାଜ୍ୟ ସରକାରଙ୍କୁ ଲଭର୍ସ ପଏଣ୍ଟର ଏବେ ସୁରକ୍ଷା ଚିନ୍ତା ଘାରିଛି। ଯେଉଁ ଯେଉଁ ଜାଗାରେ ପର୍ଯ୍ୟଟନ ଶିଳ୍ପ ରହିଛି, ପର୍ଯ୍ୟଟନ ଶିଳ୍ପ ଆଉ ଲଭର୍ସ ପଏଣ୍ଟ ଉଭୟକୁ ସୁରକ୍ଷା ଦିଆଯିବ, ଯାହାଫଳରେ ପର୍ଯ୍ୟଟନ ଶିଳ୍ପ ଆଗକୁ ବୃଦ୍ଧି ପାଇବ, ଏ ଲକ୍ଷ୍ୟ ରହିଛି।
ଲଭର୍ସ ପଏଣ୍ଟ ସୁରକ୍ଷା ଦେଲେ ପର୍ଯ୍ୟଟନ ଶିଳ୍ପ ବୃଦ୍ଧି ପାଇବ, ଏଇ କ୍ଲାରିଟିଟା ହିଁ ମୁଁ ଜାଣିପାରୁନାହିଁ।
ପ୍ରତ୍ୟେକ ପର୍ଯ୍ୟଟନ କ୍ଷେତ୍ର ଯେତିକି ଅଛି ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ବିଶେଷ ଭାବରେ ଲଭର୍ସ ପଏଣ୍ଟ କେଉଁ ସ୍ଥାନରେ ଅଛି ସେ ସ୍ଥାନକୁ ମଧ୍ୟ ଆଇଡେଣ୍ଟିଫାଏ କରାଯିବ ଏବଂ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ଏକଥା କହିବା କଥା ଉପମୁଖ୍ୟମନ୍ତ୍ରୀଙ୍କର।
କିନ୍ତୁ ଏଇଟା ଭଲ ପଦକ୍ଷେପ, କିନ୍ତୁ how far it is justified I can't understand. କାହିଁକି ନା ଆପଣ ଯେତେ ସୁରକ୍ଷା ଦେଲେ ବି accident can happen anything anywhere, ଯୋଉଠି ହେଲେ ବି ଏଇଟା ଘଟିବ।
କିନ୍ତୁ ମ୍ୟାଡାମ, ୟା ପରେ ଗୋଟେ ଭୟ ରହିବ ଯେ ସରକାର ହୁଏତ ଆମ ଉପରେ ନଜର ରଖିଛନ୍ତି, ଆଇନ ଆମ ଉପରେ ନଜର ରଖିଛି, ଏ ଗୋଟେ ଭୟ ରହିବ ଯାହା ଫଳରେ
ଭୟ ରହିଲେ କଣ ଆଜ୍ଞା ଦ୍ୱିତୀୟ ଥର କିଏ ଭୁଲ କରେ କି? ସେଟା ତ ଆମର ଦେଖୁଛନ୍ତି କେତେ ମର୍ଡର କେସ୍ ଆମେ, ମୁଁ ଟିଭିରେ ବିଶେଷ କରି ହଜାର ବାର କହିସାରିବିଣି, ଏ ଯୋଉ ସ୍ତ୍ରୀ ଲୋକ ସ୍ୱାମୀ ସ୍ତ୍ରୀ କୁ ଗଳା କାଟି ଦଉଛନ୍ତି, କିନ୍ତୁ ତାପରେ ସତ୍ତ୍ୱେ ବି ହଉଛି। କିନ୍ତୁ ଆମର ସୁରକ୍ଷା ନେବା ହଉଛି it is our duty. ଆମର ମୋରାଲ ଡ୍ୟୁଟି ହଉଛି ଆମେ ସୁରକ୍ଷା ଦବା ଲୋକମାନଙ୍କୁ ଠିକ ଜାଗାରେ, ପ୍ରପର ଜାଗାରେ, ଯୋଉଠି ଆପାତତଃ ସେମାନେ ସୁରକ୍ଷିତ ରହିବେ। ସେଥିପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନ ଟାକୁ ଟିକେ ଷ୍ଟ୍ରିକ୍ଟ କରିବାର ଅଛି, ତାଙ୍କ ଉପରେ ନଜର ରଖିବାର ଅଛି। ଏଇଟା ବହୁତ ସୁନ୍ଦର ପଦକ୍ଷେପ। କିନ୍ତୁ ତାପରେ ବି ମୁଁ କହିବି ଯେ ଏ ଜିନିଷର ଗୋଟେ କିଛି ମାତ୍ରାରେ କମିଯିବ ନିଶ୍ଚୟ କିଛି ଦିନ ପାଇଁ। ଆମର ଏଠି ଗୋଟେ ସିଷ୍ଟମ ହଉଛି, କିଛି ଦିନ ପାଇଁ ଚାଲିବ, ତାପରେ ପୁଣି ଯୋଉ କଥାକୁ ସେଇ କଥା। ତ ସେଇଟା ଯେମିତି କଣ୍ଟିନ୍ୟୁଟି ରହିବ, that is more important.
ଆଜ୍ଞା ମ୍ୟାଡାମ, ଆଉ ଗୋଟେ କଥା ଉପମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଏ ଘଟଣାକୁ ଏତିକି ଗୁରୁତ୍ୱ ଦିଆଯାଇଛି, ଯୋଉଟା ଗୋପାଳପୁର ଘଟଣା ଘଟିଲା, ଯେ ପ୍ରଥମ ଥର ଲାଗି ରାତିକ ଭିତରେ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଆଉ ସେମାନଙ୍କର ଟିଆଇ ପରେଡ ମଧ୍ୟ କରାଯାଇଛି। ଏହାକୁ କେମିତି ଦେଖୁଛନ୍ତି? ଏତେ ଆକ୍ଟିଭଲି, ପ୍ରୋଆକ୍ଟିଭଲି କାମ କରାଯାଇଛି ଏ ବ୍ୟବସ୍ଥାକୁ ଆପଣ?
ବହୁତ ଭଲ ହେଇଛି, କାହିଁକିନା ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ସବୁବେଳେ ଏତେ ଜିନିଷଟାକୁ ଡିଲେ କରେ, ଆଉ ଯେତେବେଳେ ସିଏ ପୋଲିସ ଡିପାର୍ଟମେଣ୍ଟ ଆକ୍ସନ ନିଏ ସେଟା ହିଷ୍ଟ୍ରି ହେଇଯାଇଥାଏ, ଇତିହାସ ହେଇଯାଇଥାଏ। ତ ଇମିଡିଏଟ ଆକ୍ସନ ସବୁବେଳେ କରେ ଦିଏ ଲୋକଙ୍କୁ। ଇମିଡିଏଟ ଯୋଉ ଜିନିଷଟା ହୁଏ ତାର ଇମ୍ପାକ୍ଟ ଲୋକଙ୍କ ଉପରେ ବହୁତ ଭଲ ପଡେ। ଆଉ ଯୋଉଟା 7 ମାନେ ମାସ 2 ମାସ ଲାଗିଯାଏ, ସେଟା ଇତିହାସ ହେଇକିରି ଆମେ ବହିରେ ପାଠ ପଢିଲା ଭଳିଆ ହେଇଯାଏ। ତ it is a very good step ଯୋଉଟା ନେଇ ରାଜ୍ୟ ସରକାର ନେଇଛନ୍ତି। ଆଗକୁ ଆହୁରି ଭଲ ହବ, କାହିଁକିନା ଭାରି ସୁନ୍ଦର ଭାବରେ ଜିନିଷଟା ହେଇଛି। ମୁଁ ଭାବୁଛି ଏଇଟା ବହୁତ ଭଲ ହେଇଛି।
ମ୍ୟାଡାମ, ଯେତେବେଳେ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯିବ, ସେତେବେଳେ ପର୍ଯ୍ୟଟକଙ୍କୁ କେତେ ଆକୃଷ୍ଟ କରିବ ପର୍ଯ୍ୟଟନ ସ୍ଥଳୀ?
ଯେକୌଣସି ଜିନିଷ ଆପଣ ଦେଖନ୍ତୁ, ସାଧାରଣ ଘର ଭିତରେ ଯଦି ସୁନ୍ଦର ଦେଇଥିବେ ଲୋକଙ୍କୁ ଆକୃଷ୍ଟ କରେ। ଯେ ପର୍ଯ୍ୟଟନ ସ୍ଥଳୀ ଯଦି ସୁନ୍ଦର ହବ, ତେବେ ଯଦି ଓଡିଶାକୁ ଆମେ ଆମର ଘର ଭାବରେ ଧରିବା, ଯେ ପର୍ଯ୍ୟଟନ ସ୍ଥଳୀ ଗୁଡିକ ଆମର ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଜାଗା, ଯୋଉଠୁକୁ ଲୋକ ଆମ ଘରକୁ ବୁଲି ଆସିଲେ ଆମର ପର୍ଯ୍ୟଟନ ସ୍ଥଳ ଗୁଡିକ ଦେଖିକିରି ଖୁସି ହେବେ ଆଉ ବାହାରେ ଆମର ନାଁ ବି ଫିଟିବ। ତ ଏଇଟା ବି ମାନେ ପ୍ରତ୍ୟେକ ଇଏକୁ ଦେଖିଲେ ଭଲ, କାହିଁକିନା ଆମେ ଆମ ଜାଗାଟାକୁ ଯଦି ସୁନ୍ଦର ନ କରିବା ତାହେଲେ ଆମେ କେମିତି କହିବା ଯେ ଆମେ କେମିତି ବାହାରେ ଲୋକଙ୍କୁ ବି ଗର୍ବର ସହିତ କହିବା।
ନିଶ୍ଚିତ ଭାବରେ ମ୍ୟାଡାମ, ଇଏ ସରକାରଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।